ମ୍ୟାଡ଼ାମ୍, କାଲି ମୁଁ ଅଫିସରୁ ଆସି ଦେଖିଲା ବେଳକୁ ଘର ସାରା ପାଣିରେ ବୁଡ଼ିକି ଅଛି। ମୁଁ ଉପରକୁ ଯାଇ ଦେଖିଲା ବେଳକୁ ବାଥ୍ ଟବ୍ରେ ବସିଥିଲେ, ସେଇଠୁ ପାଣି ଆସୁଥିଲା। ମୁଁ କିଛି ବି ବୁଝିପାରୁନି କ'ଣ ତାଙ୍କ ପ୍ରୋବ୍ଲେମ୍ ହେଉଛି, କୁହ ପ୍ଲିଜ୍।
ହଁ, କ'ଣ କହୁଛ? I don't know କ'ଣ କହୁଛ। ତମେ ମୋତେ ସାଇକ୍ରେଟିଷ୍ଟଙ୍କ ପାଖକୁ ନେଇକି ଆସିଛ।
ଆମେ ଡିସ୍କସ୍ କରିବାକୁ ଆସିଛେ।
ତାହେଲେ ଆମେ ଆଉ ଦିନେ ବସିବା। ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିବା ଜରୁରୀ। ଏମିତି ହେଲେ ଅନେକ ସମସ୍ୟାର ସମାଧାନ ହେଇଯାଏ।
ରୁବେଲ, ଚାଲ। ମ୍ୟାଡାମ, ଆମେ ଆଉ କେବେ ଆସିବୁ। ହଁ।
ଠିକ୍ ଅଛି।
ନାୟରା।
ହଁ।
ତମେ ଡକ୍ଟରଙ୍କୁ କିଛି କହିଲନି କ'ଣ ପାଇଁ?
କ'ଣ କହିଥାନ୍ତି?
ତମେ ତ ପ୍ରତିଦିନ କିଛି ନା କିଛି କରୁଛ।
ମାନେ କ'ଣ? ତମେ ଏସବୁକୁ ବିଶ୍ୱାସ କରୁଛ?
ମୁଁ ଯାହା ଦେଖୁଛି ତାହା ବିଶ୍ୱାସ କରୁଛି, ତମେ ବୁଝୁନ କାହିଁକି?
ଆଶ୍ଚର୍ଯ୍ୟ କଥା।
ଆରେ ଆପଣ କେମିତି ଅଛନ୍ତି?
ତମେ ଛାଡ଼ିଲ ସେ କଥା। ହଁ, ଭଲ। ଆପଣ କିଏ ମୁଁ ଚିହ୍ନି ପାରିଲିନି।
ମୋ ନାଁ ଅମିତ, CID officer. ଆପଣ ମୋତେ ଜାଣିବା ବି ଦରକାର ନାହିଁ। ଆକ୍ଚୁଆଲି ଆପଣ ହିଁ ସେଇଦିନ 999ରେ ଫୋନ୍ କରିଥିଲେ। ମୁଁ ହସ୍ପିଟାଲରେ CCTV footage ଦେଖିଛି।
ରୁବେଲ।
ଆପଣଙ୍କ husband?
I am Rubel.
Hello. ଆପଣଙ୍କର କିଛି ଭିଜିଟିଂ କାର୍ଡ଼ ଥିଲେ ଦେଇପାରିବେ ମୋତେ?
Yes, sure.
ମୁଁ ଟିକେ ମଜାଳିଆ ମଣିଷ। ମୁଁ କେବେ ଆପଣଙ୍କ ଅଫିସକୁ ଯାଇକି ମଜା କରିବି।
ନାଇଁ, ଠିକ୍ ଅଛି। ଏଇ ନିଅନ୍ତୁ।
ଆଚ୍ଛା।
Thank you.
କିଛି ଭାବିବେନି ଯଦି ଆମେ ଏବେ ଆସିପାରିବୁ।
ନିଶ୍ଚୟ। ମୁଁ ବୋଧେ ଆପଣଙ୍କୁ ବିରକ୍ତ କରିଦେଲି ବୋଧେ।
ଠିକ୍ ଅଛି ଭାଇ।
See you.
See you.
ହଠାତ୍ କ'ଣ ଏମିତି କାମ ପଡ଼ିଲା? ସ୍ପେଶାଲ ଇନଭେଷ୍ଟିଗେସନ ଅଫିସର ମୋ ଚାମ୍ବରରେ?
କିଛି କାମ ଥିଲେ ଖାଲି ଆସିବି। ସାଙ୍ଗ କ'ଣ ସାଙ୍ଗକୁ ଦେଖା କରିବାକୁ ଆସିପାରିବନି?
ସେଇଟା ମୁଁ କରିପାରେ ବା ଅନ୍ୟ ଯିଏ କେହି କରିପାରେ, ହେଲେ ତୁ କରିପାରିବୁନି।
ଏ ଶୁଣ, ତୁ ମୋ ମୁହଁରେ ଅପମାନ କରିଦେଲୁ।
ସତ କଥା କହିଲେ କଷ୍ଟ ହୁଏ ନା? କହ, କ'ଣ ହେଇଛି? ଖବରଟା କ'ଣ?
ଆଗ କହ ତୋ ଖବର କ'ଣ, ଆଉ ତୋର ଗଧ ମାର୍କା ହଜବେଣ୍ଡ ଖବର କ'ଣ କହ।
ମୋ ଖବର ଭଲ। ମୋ ଗଧମାର୍କା ହଜବେଣ୍ଡର ଖବର ବି ଆହୁରି ଭଲ।
ଓ।
ସିଏ ଏବେ ପ୍ରମୋସନ ପାଇକି ଭାଇସ୍ ପ୍ରେସିଡେଣ୍ଟ ହେଲେଣି।
ଓ, ତାମାନେ ଆଉ ତାକୁ ଆଉ ଗଧ ମାର୍କା କହିହବନି?
ସେଇଟା କହିବାର ଚାନ୍ସ ଦେବିନି ତତେ। ମଝିରେ ମଝିରେ କହିବାର ସ୍ପେଶାଲ ପାୱାର ଅଛି।
ଓ। ଆଚ୍ଛା, ଏବେ ଟିକେ ଆଗରୁ ଗୋଟେ କପଲ ବାହାରିକି ଗଲେ, ଇଏ ମିଷ୍ଟର ରୁବେଲ ଆଉ ତାଙ୍କ ୱାଇଫ୍ ନା କ'ଣ ଜାଣିନି। ତୋରି ଚେମ୍ବରରୁ ତ ବାହାରି ଗଲେ ସେମାନେ।
ହଁ, ଆସିଥିଲେ।
ଆଚ୍ଛା, ତାଙ୍କର କେସ୍ଟା କ'ଣ କହିଲୁ?
ଶୁଣ, ସବୁ ହଜବେଣ୍ଡକୁ ଲାଗେ ତା ୱାଇଫ୍ ହେଉଛି ସାଇକୋ।
ଆଚ୍ଛା, ଗୋଟେ କେସ୍ ବାବଦରେ ମୁଁ ତୋ ପାଖକୁ ଆସିଛି। ଆକ୍ଚୁଆଲି ଘଟଣାଟା ଏଇଆ ଯେ ଆମ ଡିପାର୍ଟମେଣ୍ଟର ଜଣେ ଜୁନିୟର ପୋଲିସ ଅଫିସର ଆତିକ ତା ନା, ତା ପାଖକୁ 999ରୁ ଗୋଟେ କଲ୍ ଆସିଥିଲା। ସିଏ ହସ୍ପିଟାଲ ଯାଇଥିଲା, ଦେଖିଲା ଗୋଟେ ମହିଳା ପେସେଣ୍ଟ ନେଇକି ଆସିଛି। ତାକୁ ସେ ଆଡମିଟ୍ କରିବାକୁ ଚେଷ୍ଟା କରିଛି। ତାପରେ ସେ ପେସେଣ୍ଟଟା ଗାୟବ ହେଇଯାଇଛି। ମ୍ୟାନେଜମେଣ୍ଟର କହିବା କଥା, ସେ ସମୟରେ ଏ ହସ୍ପିଟାଲରେ କୌଣସି ପେସେଣ୍ଟ ଆଡମିଟ୍ ହେଇନି। ଏମିତି ଘଟଣା କ'ଣ ହେଇପାରେ କି ପେସେଣ୍ଟ ଆସିଥିବ ହେଲେ ପେସେଣ୍ଟ ନଥିବ?
ତୁ ଯାହା କହୁଛୁ ସେଟା ସତ ହେଇପାରେ। 2016 ମସିହାରେ ତାମିଲନାଡୁରେ ଏଭଳି ଗୋଟେ ଘଟଣା ଘଟିଥିଲା। ପୁରା ସିଷ୍ଟମ କହୁଛି ଯେ ପେସେଣ୍ଟ ନାହିଁ, ହେଲେ କେବଳ ମାତ୍ର ପେସେଣ୍ଟର ୱାଇଫ୍ କହୁଛି ସିଏ ତା ହଜବେଣ୍ଡକୁ ସେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଟା ଗୋଟେ ଅଦ୍ଭୁତ ଘଟଣା।
ଓ, ମୋତେ ଟିକେ ଏ ଘଟଣାଟା ଆଶ୍ଚର୍ଯ୍ୟ ଲାଗୁଛି।
ସେ ଭଦ୍ରମହିଳା ସିଜୋଫ୍ରେନିକ୍ ପେସେଣ୍ଟ ହେଇପାରେ। ଅନେକ ସମୟ ମେଣ୍ଟାଲ ଷ୍ଟ୍ରେସରେ ରହିଲେ ଏମିତିକା ରୋଗ ହୁଏ। ଆଚ୍ଛା, ତୁ କ'ଣ ଜାଣିବାକୁ ଚାହୁଁଛୁ ଏ ବିଷୟରେ?
ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ତୁ ଯଦି ମୋତେ ସହଜରେ ବୁଝେଇ ପାରିଥାନ୍ତୁ ଯେ ଏଇଭଳି କେସ୍ରେ କ'ଣ କ'ଣ ଘଟେ, ସିମ୍ପଟମ୍ ସବୁ କ'ଣ କ'ଣ, ସେମାନେ କିଭଳି ଆଚରଣ କରନ୍ତି।
ଏକ୍ଜାକ୍ଟଲି କହିବା ତ କଷ୍ଟ, ହେଲେ ପେସେଣ୍ଟ ସହ କିଛି ଦିନ କଥା ହେଲେ ଜଣାପଡ଼ିଯାଏ। ତେବେ ମେଣ୍ଟାଲି ଆଫେକ୍ଟ କରେ ଏମିତି କିଛି ଘଟଣାକୁ ନେଇ, ଯେମିତି rape, financial betrayal, secret relation, ଏଭଳି କିଛି ସମସ୍ୟା। Actually man to man vary କରେ। ବାଇ ଦି we, ତୁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ କିରେ?
Something is wrong. ମୁଁ ସିଓର ନୁହେଁ, not even closure, but କିଛି ତ ଅଛି।
ଆରେ କଥା କ'ଣ? ତତେ ଫୋନ୍ କରୁଛି, ଫୋନ୍ ଉଠଉନୁ କାହିଁକି? ଦେ ମାଲ ଦେ।
ମାଲ କ'ଣ ମାଗଣାଟାରେ ଆସିବ? ତୋର ବହୁତ ଟଙ୍କା ବାକି ରହିଲାଣି, ସେଇଟାକୁ ଆଗେ ଦେ।
ଆରେ ଭାଇ, ସୁମନ ପାଖରେ ଟଙ୍କା ବୁଡ଼ି ଯାଏନି। ଏଇ, ତୋ ପାର୍ଟି ଶେଷ ଆଜିଠୁ। ଉଠ ଉଠ କହୁଛି, ଚାଲ ଚାଲ, ପାର୍ଟି ଶେଷ।
ଏଇ, କେହି ଯିବନି, ସେଇଠି ବସ।
ଚାଲ, ଚାଲ ସବୁ। ଏଇ, ଉଠ, ମୁଁ କହୁଛି ପରା।
କେହି ବି ଯିବନି, ସେଇଠି ବସ କହୁଛି।
ଚାଲ ଚାଲ, ପାର୍ଟି ଶେଷ, ଚାଲ ଚାଲ ସବୁ, ଚାଲ ଚାଲ, ଏଇ ଯା ନା, ଯା ଯା ଯା, ଆରେ ଯା ନା, ଯା ନା, ଯିବା କହିଲି ନା, ଆରେ ଯାଉନୁ, ଯା।
ଏଇ, ତୁ ବେଶୀ ଗରମ ଦେଖାଉଛୁ।
ତୋତେ ଆଜି ମୁଁ ଏଇ ଏଇ, ମାଲ ଦେ।
ଏଇ ଏଇ, ଛାଡ଼ ମତେ। ସୁମନ, ସୁମନ, ଛାଡ଼।
ମାଲ ଦେ, ନହେଲେ ତତେ ଆଜି ମୁଁ ଛାଡ଼ିବିନି। ବସ୍ ବସ୍।
ଆରେ, ଛାଡ଼େ ସୁମନ।
ବସ୍ କହୁଛି। ବସ୍, ଆରେ ବସ୍ କହୁଛି, ବସ୍।
ସୁମନ,
ଦେ ମାଲ ଦେ, ମାଲ ଦେ, ମାଲ ଦେ, ମାଲ ଦେ। ମୁଣ୍ଡରେ କିନ୍ତୁ ନିଆଁ ଲାଗିଯାଉଛି, ମାଲ ଦେ।
ତୁ ଆଗେ ମତେ ପଇସା ଦେ।
ମିଛ କହନି, ମାଲ ଦେ, ମାଲ ଦେ କହୁଛି, ନହେଲେ କିନ୍ତୁ ଆଜି ତତେ ମୁଁ। ମାଲ ଦେ, ଦେ ମାଲ, ମାଲ ଦେ।
ଭଲରେ କହୁଛି, ଆଜି ମାଲ ନହେଲେ ତୋତେ ଆଜି ମୁଁ ମାଲ ଦେ ଦେ।
ତୁ ଏଇଟା କିନ୍ତୁ ଭଲ କରୁନୁ କହୁଛି।
ଏ ଗଞ୍ଜୁଡ଼ି, ଚାଲ ଚାଲ, ଘରକୁ ଯା, ଚାଲ, ପାର୍ଟି ଶେଷ, ଚାଲ।
ନମସ୍କାର ସାର୍।
ନମସ୍କାର। ସୁପରଭାଇଜର କହୁଥିଲେ?
ଆଜ୍ଞା ସାର୍।
ସିସିଟିଭି ଫୁଟେଜରେ ଦେଖିଲି ଯେ ସେ ଭଦ୍ର ମହିଳା ଏକୁଟିଆ ପେସେଣ୍ଟର ଆଡମିସନ୍ ଫର୍ମ ଫିଲ୍ଅପ୍ କରିଛନ୍ତି।
ଆଜ୍ଞା।
ଫର୍ମଟା ତ ତମ ପାଖରେ ଅଛି, ସେଇଟା ଫଟୋ ଉଠେଇକି ମୋତେ ହ୍ୱାଟ୍ସଆପ୍ କରିବ।
ମୁଁ ଏବେ କରିଦେଉଛି sir.
Okay, thank you.
Naira, ତମେ ଏ ଫିଲ୍ମଟା ଦେଖିବା କଥା।
କୋଉ ଫିଲ୍ମଟା?
ୱାଲ୍ ଷ୍ଟ୍ରିଟ୍। ବିଜନେସ୍ ଲ୍ୟାଣ୍ଡମାର୍କ ବୋଲି ଯଦି କିଛି ଫିଲ୍ମ ଥାଏ ତାହେଲେ ଏଇଟା।
ମୁଁ ଦେଖିଛି ଏ ଫିଲ୍ମଟା। Michael Douglas, right?
ହୁଁ।
ହୁଁ।
ଏଇ, ବହୁତ ରାତି ହେଲାଣି, ଘରକୁ ଯା। ମୁଁ ଘରକୁ ଯାଉଛି।
ଆମେ ଏବେ ସାଥୀ ହେଇ ଅଛୁ ଆଉ ଆମେ ଏବେ ଚିଲ୍ କରୁଛୁ।
ତମର କିଛି ଦରକାର? ମାନେ ଚା ପାଣି କିଛି ବି ଦରକାର କିଛି କି?
ନା।
ସୁମନ, ଏତେ ଥର କ'ଣ ପାଇଁ କଲ୍ କରୁଛ? କାହିଁକି ଫୋନ୍ କରୁଛ ତମେ ମତେ? ପୁଣି ଭିଡିଓ ପଠାଉଛ ମୋର? କେତେ ଆଶ୍ଚର୍ଯ୍ୟ ଲୋକ ତମେ! ମୋର ପୁରୁଣା ଭିଡିଓ ଫଟୋ କାହିଁକି ପଠାଉଛ? ବାରମ୍ବାର କାଟିଲା ପରେ କାହିଁକି ଫୋନ୍ କରୁଛ ତମେ?
ମୁଁ ଡ୍ରଗ୍ ନେଇଛି।
ଏଇ ସବୁ ନିଶା କରି ଫାଜଲାମି କରୁଛ? ହଁ, ମତେ କାହିଁକି ଫୋନ୍ କରୁଛ?
ତମେ ଜାଣିନ ନାଇରା, କାହା ପାଇଁ ମୁଁ ଡ୍ରଗ୍ ନିଏ, କେତେବେଳେ ଡ୍ରଗ୍ ନିଏ, କେଉଁ କାରଣ ପାଇଁ ଡ୍ରଗ୍ ନିଏ। ତମେ ଜାଣିଛ ନା ନାଇରା, ମୁଁ ତମକୁ କେତେ ଭଲ ପାଏ। ତମକୁ ନ ଦେଖିଲେ ରହିପାରୁନି ମୁଁ। ପୃଥିବୀଟା ଓଲଟ ପାଲଟ ହେଇଯାଉଛି।
ହଁ ତ କ'ଣ କରିବି ଏବେ ମୁଁ? କ'ଣ କରିବି? ତମେ ନିଶା ଖାଇକି ଯୁଆଡେ ଯାଉଛ ଯାଅ, ମର ତମେ। ମତେ କାହିଁକି କଲ୍ କରୁଛ?
ଶେଷ ଥର ପାଇଁ ଥରଟିଏ ଆସ।
ପୁଣି ସେଇ ଗୋଟେ କଥା। ଗତ ଥର ତମକୁ କହିଥିଲି ନା ଯେ ଏଇଟା ଆମର ଶେଷ ଦେଖା। ତମେ ଆମ ସମ୍ପର୍କକୁ ଭୁଲି ଯାଅ, ମୁଁ ଏବେ ବିବାହିତା।
ଥରେ ଖାଲି ଶେଷ ଦେଖା କରିବି, ଆଉ କିଛି ଚାହେଁନି ତମଠୁ, କୌଣସି ରିକ୍ୱେଷ୍ଟ କରିବିନି ଆଉ।
ଏଇ କଥା ତମେ ଆଉ କେତେ ଥର କହିବ? ହଁ, ତାପରେ ପୁଣି କହିବ ଯେ ଆଉ ଥରେ ଦେଖା କର।
ଶେଷ ଥର ପାଇଁ କହୁଛି, ପ୍ଲିଜ।
ଓକେ।